କେତେ ମାନେ ଷ୍ଟ୍ରଗଲ୍ ଆପଣ କରିଛନ୍ତି ଅଭିନୟ ପାଇଁ? କାହିଁକି ନା 3 ଦଶନ୍ଧିରୁ ଅଧିକ ସମୟ ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖିଲୁଣି, 3 ଦଶନ୍ଧି ପାଖାପାଖି ସମୟ। କେତେ ଷ୍ଟ୍ରଗଲ୍? କାହିଁକି ନା କୁହନ୍ତି ଯେ ବିନା ଷ୍ଟ୍ରଗଲ୍ରେ ମଣିଷ କେବେ ଏତେ ଉପରକୁ ଉଠେନି କି ଏତେ ଆଗକୁ ବଢ଼େନି। ତିଷ୍ଠି ରହିବା ପାଇଁ କେତେ ଷ୍ଟ୍ରଗଲ୍ ଆପଣ କରିଛନ୍ତି?
ବହୁତ ଷ୍ଟ୍ରଗଲ୍ କରିଛି। ସମସ୍ତେ କୁହନ୍ତି ତୁମ ଘର ଭୁବନେଶ୍ୱର, ତୁମର ରହିବାକୁ ସୁବିଧା ଅଛି, ଚାକିରିଟେ ଅଛି। କିନ୍ତୁ ତା ପଛରେ ଗୁଡ଼େ କଥା ରହିଛି। ମୁଁ ଯେତେବେଳେ ଦୋଳ ସାର୍ଙ୍କ ସାଙ୍ଗରେ ନାଟକ କରୁଥିଲି, ସେ ସମୟରେ ଦରମା ବହୁତ କମ୍ ଥିଲା। ମୋ ପରିବାର କଥା ବୁଝି ସେଇ ପଇସାରେ ମୋତେ ଚଳିବାକୁ ବି କଷ୍ଟ ହେଉଥିଲା। ମାନେ ବହୁତ ଜିନିଷ ଅଛି। ମୁଁ ଅଫିସକୁ ଟିଫିନ୍ ନେଇକି ଆସେ, ରିହର୍ସାଲ ଯେହେତୁ ସନ୍ଧ୍ୟାବେଳେ ଥାଏ, ସେ ଟିଫିନଟା ମୁଁ ଖାଏନି। ସେଟା ମୁଁ 5ଟା ବେଳେ ଖାଏ।
କାହିଁକି ନା ସନ୍ଧ୍ୟାରେ ଆଉ ଭୋକ ଲାଗିବନି।
ହଁ, 5ଟା ବେଳେ ଖାଇକିରି ମୁଁ ସନ୍ଧ୍ୟାବେଳେ ରିହର୍ସାଲ କରିକି ଫେରେ ଘରକୁ। ତାପରେ ଏମିତି ଏମିତି ହେଇକି ଚାଲିଲା। ଥରେ ଜଣେ ନିର୍ଦ୍ଦେଶକଙ୍କ ପାଖକୁ ଯାଇଥିଲି, ସିଏ ଘରୁ ବାହାର କରି କବାଟ ଦେଇ ଦେଇଥିଲେ। ଆମର ଦୂରଦର୍ଶନରେ ଚାକିରି କରିଥିଲେ ତାପସ ବୋଷ ବୋଲି ଜଣେ, ତାଙ୍କ ଘରକୁ ଯାଇଥିଲି ଗୋଟେ କାମ ପାଇଁ। ମୋତେ ଜଣେ ରେଫରେନ୍ସ ଦେଇଥିଲେ। ସେ ମୋତେ କହିଲେ, ତମେ ଅଡ଼ିସନ୍ ପାସ୍ କରିଛ? ମୁଁ କହିଲି ନା। ଧଡ଼କି କବାଟ ବନ୍ଦ କରିଦେଲେ। ତା ପର ଦିନଠାରୁ କୌଣସି ନିର୍ଦ୍ଦେଶକଙ୍କ ଘରକୁ ବା ପ୍ରଯୋଜକଙ୍କ ଘରକୁ ମୁଁ କେବେ ଯାଇନି ଯଦି ସିଏ ମୋତେ ଭଲ ଭାବରେ ନ ଜାଣିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ମୁଁ କାହାକୁ କାମ ମାଗିନି ଯେ ମୋତେ କାମଟେ ଦିଅ, ମୁଁ କରିବି।